ଆଜି ପଡିଆବାହାଲ ପ୍ରାଙ୍ଗଣରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଶିବିରରେ ଅସ୍ଥିଶଲ୍ୟ, ଭେଷଜ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ନିଦାନ ଓ ଚିକିତ୍ସା ସେବା ପ୍ରଦାନ କରାଯିବା ସହିତ ବିଭିନ୍ନ ରୋଗର ପରୀକ୍ଷା କରାଯାଇ ନିଃଶୁଳ୍କ ଔଷଧ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ବାହାମ ସରପଞ୍ଚ ସରସ୍ୱତୀ ଭୂଷାକଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର କୁମାର ମହାପାତ୍ର ମୁଖ୍ୟ ଅତିଥି ଓ କବରାପଲ୍ଲୀ ସମିତି ସଭ୍ୟ ବନିତା ଓରାମ, ଜୟନ୍ତପୁର ସମିତି ସଭ୍ୟ ଅନିତା ପ୍ରଧାନ, ଯୁଯୋମରା ସମିତି ସଦସ୍ୟ ଜୟନ୍ତ ପ୍ରଧାନ, ଟିକି ପ୍ରଧାନ, ବିନୋଦ ମେହେର, ସୁସ୍ମିତା ଦେହୁରୀ, ନିତ୍ୟାନନ୍ଦ ସିଂ ଓ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ଗହଣରେ ମୁଖ୍ୟ ଅତିଥି ଫିତା କାଟି ଶିବିରକୁ ଉଦ୍ଘାଟନ କରିବା ପରେ ଚିକିତ୍ସା ସେବା ଆରମ୍ଭ ହୋଇଥିଲା। ଶିବିରରେ 1000 ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକୃତ କରି ଚିକିତ୍ସା ସେବା ନେଇଥିଲେ। କାର୍ଯ୍ୟକ୍ରମକୁ ଅଞ୍ଚଳ ସ୍ୱେଚ୍ଛାସେବୀ ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଅସିତ କୁମାର ପ୍ରଧାନ, ଅଭୟ କୁମାର ବଗର୍ତ୍ତି ପରିଚାଳନା କରିଥିବା ବେଳେ ସଦର ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
ଏଠାରେ ଉପସ୍ଥିତ ଥିବା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଦସ୍ୟବୃନ୍ଦ ଏବଂ ମୋର ଅଞ୍ଚଳବାସୀ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ତ ସମସ୍ତେ ଜାଣିଲେ ବିସ୍ତୃତ ବିସ୍ତୃତ ଭାବରେ ଆମର ଦେବେନ୍ଦ୍ର ଦା, ଆମର ବିକାଶ ଫାଉଣ୍ଡେସନର ଯେନ୍ ଭାଇ ବୁଝାଇଦେଲେ ଆପଣମାନଙ୍କୁ ପ୍ରୋଗ୍ରାମଟା କିଏ କରିଛନ୍, କୋଉଥିପାଇଁ କରିଛନ୍। ଆପଣମାନେ ଗ୍ରାମାଞ୍ଚଳ ଲୋକମାନେ ସମସ୍ତେ ଜାଣି ରଖୁନ୍ ଯେ କେନ୍ଦ୍ର ସରକାର ଯେନ୍ ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କରିଥିଲେ, ସେ ଯୋଜନା ଆଜି ଆମର ଓଡ଼ିଶା ସରକାର, ନବୀନ ସରକାର ଆମର ଓଡ଼ିଶାରେ ସେଟା ଲାଗୁ କରେଇ ନାଇଁ ଦେଲେ, ଯେନ୍ଥିଲାଗି କି ନିଜର ପ୍ରୟାସ ବଳରେ ଆମର ଯିଏ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିଜସ୍ୱ ଇଚ୍ଛାରେ ଯେନ୍ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମ ଲାଗି ଏଇଟା ଗୋଟେ ଅବଦାନ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତେଣୁ ମୁଁ ଅଞ୍ଚଳବାସୀକୁ ଅନୁରୋଧ କରୁଛି ଯେ ସମସ୍ତେ ତାର ସୁଯୋଗ ନଉ। ଆମେ ଯଦି ଏଇ ଗ୍ରାମାଞ୍ଚଳରୁ ଭୁବନେଶ୍ୱର ଜଣେ ଯିବା, ଗୋଟେ ଡକ୍ଟର ନୁ ଆମେ ଟିକଟ ପାଇବା ଲାଗି ଆମକୁ 4 ଦିନ 5 ଦିନ ସମୟ ଲାଗିଯାଏ। କିନ୍ତୁ ଯାହା ବି ହଉ, ବିକାଶ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରରୁ ଡକ୍ଟର ଆଜି ଆମର ଗ୍ରାମାଞ୍ଚଳରେ ଆସିକିରି ପହଞ୍ଚିଛନ୍। ଏଇଟା ଆମର ଲାଗି ଗୋଟେ ବହୁତ ବଡ ସୌଭାଗ୍ୟର କଥା। ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ବିକାଶ ଫାଉଣ୍ଡେସନର ଭାଇମାନେ ତ ଏଠାରେ ଅଛନ୍, ଅନୁରୋଧ କରୁଛୁ, ଅଞ୍ଚଳ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଆମର ପଡିଆବାହାଲ ଯେନ୍ ହସ୍ପିଟାଲ ଅଛି, ସେ ହସ୍ପିଟାଲ ଲାଗି ଯଦି ବିକାଶ ଫାଉଣ୍ଡେସନ ତରଫରୁ ଗୋଟେ ଆମ୍ବୁଲାନ୍ସର ସୁବିଧା ହେଇପାରବା, ଆମର ଅଞ୍ଚଳର ବହୁତ ରୋଗୀ, ଗ୍ରାମାଞ୍ଚଳ ରୋଗୀ ଉପକୃତ ହେବେ। ଇ କଥା ଆମର ମୃଦୁଳା ମ୍ୟାଡମଙ୍କ ପାଖରେ ପହଞ୍ଚାବାର ଲାଗି ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଏବଂ ମୋର ଅଞ୍ଚଳରୁ ଅଶେଷ ଅଶେଷ ଲୋକ ସମସ୍ତେ ଆସିଥିବାରୁ ଏତେ ଲୋକ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଶାନ୍ତି ଶୃଙ୍ଖଳାରେ ଯେପରି ଆମେ ସମସ୍ତେ ଡାକ୍ତରଙ୍କୁ ଦେଖେଇ ପାରିବା, ମେଡିସିନ ସୁବିଧାରେ ନେଇପାରିବା, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜି ଆମର ଏଇ ଯେନ୍ ବିକାଶ ଫାଉଣ୍ଡେସନ ତରଫରୁ ଯେନ୍ ସ୍ୱାସ୍ଥ୍ୟ ସେବା ଶିବିର ହେଇଛି, ତାକୁ ସାଫଲ୍ୟମଣ୍ଡିତ କରିବା। ଧନ୍ୟବାଦ, ନମସ୍କାର।
Bureau report, G7 News.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।